ଭଲ ରହିବ। ତମେ ତୁମ ଲାଇଫକୁ ଚୁଜ୍ କର। ସିଭିଲ୍ ଇଞ୍ଜିନିୟରିଂ ଆଉ କନଷ୍ଟ୍ରକ୍ସନ୍, ଆର୍କିଟେକ୍ଟ, ବିଟେକ୍ ଇଞ୍ଜିନିୟରିଂ ଯେଉଁ ରହୁଛନ୍ତି କି ସିଭିଲ୍ ଇଞ୍ଜିନିୟରିଂର ପାଠ ପଢ଼ି ୱେଲ୍ଡିଂ ଫିଟର ଡିପ୍ଲୋମା ଯେଉଁ କରୁଛନ୍ତି, ସେ କରୁଛନ୍ତି, ନହେଲେ କନଷ୍ଟ୍ରକ୍ସନ୍ ଡିଜାଇନ୍ ଆଉ ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। ଆଉ ଏଇ ଡିଜାଇନକୁ ସେମାନେ ଯେତେବେଳେ ଭଲ ଏଗ୍ରିକଲଚର ଉପରେ ଯାଅ, ଫାର୍ମିଂରେ ଯାଅ, ବିଜନେସ୍ରେ ଯାଅ। ଆଜିର ଦିନରେ ଯେଉଁ ଯେଉଁ ଭଳି କାମ ରହୁଥିଲା, ସେ କାମକୁ ନେଇକରି ପୁଣି ଗୋଟେ ଏକ୍ସାଇଟେଡ଼ରେ ଅଲଗା ଲେଭେଲର, ନେକ୍ସଟ ଲେଭେଲର କାହାଣୀ ଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଆଉ ସେମିତି କିଛି ଦୃଶ୍ୟକୁ ଯେତେବେଳେ ମୁଁ ଦେଖିବାକୁ ଚେଷ୍ଟା କରିଲି, ଏ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଯେଉଁଥିରେ ଗୋଟେ ବିଲ୍ଡିଂର ନଜାରା, ଗୋଟେ କାହାଣୀର ସିନ୍ ଯେମିତି ଷ୍ଟୋରି କ୍ରିଏଟ୍ କରାଯାଏ, ଏଭଳି କାମର ଲାଇଫ୍ ଲାଇନ୍ ଜୀବନରେ ବହୁତ ପ୍ରକାରର ଷ୍ଟୋରି କ୍ରିଏଟ୍ ହେଇଥାଏ। କିନ୍ତୁ ଏଇ ସହଜ ସରଳରେ ଯେଉଁଭଳି କାମ ହୁଏ, କେବେ ବି ଛୋଟ ଭଳି ଭାବନି। ଆଉ ଏମିତି କିଛି ବିଲ୍ଡିଂର ଦୃଶ୍ୟ ଯେତେବେଳେ ମୁଁ ଦେଖେଇଥିଲି, ଏପଟରୁ ସେପଟରୁ ବହୁତ ପ୍ରକାରର ଦୃଶ୍ୟ ରହିଥିଲା। ତା ଭିତରେ ଏଇଭଳି ଜାଗାରେ, ଏଇଭଳି ବିଲ୍ଡିଂରେ ମୁଁ ଗୋଟେ ବହୁତ ବଡ଼ ବିଲ୍ଡିଂର ଭ୍ୟୁ ଦେଖି ମିଳୁଥିଲା, କେମିତି ନଜାରାଟା ରହିଛି। ଇଏ ଯେଉଁ ବିଲ୍ଡିଂଟା ରହୁଛି, ଏ ବିଲ୍ଡିଂ ବହୁତ ବଡ଼ ଆକାରର ବିଲ୍ଡିଂ ହେଉଛି। 90 ରୁମ୍ ପର୍ପଜ୍ର ବିଲ୍ଡିଂ ରହୁଛି। ବିଲ୍ଡିଂର ପଛପଟରେ ମୁଁ ଯେତେବେଳେ ଠିଆ ରହୁଛି, ବିଲ୍ଡିଂ କି କେମିତି କ'ଣ ରହୁଛି, ତା'ର ସିନ୍ଟା ବହୁତ ଅଲଗା ଲେବୁଲ୍ର ଭଳିଆ ଲାଗୁଛି। ମୁଁ ଆଗକୁ ଦେଖାଇଥିଲି ଯେ ଭିତରେ ଯେମିତି ଦେଖୁଥିବ ଗଛ ଘର ମୟରେ ଯେଉଁଭଳି ସିନ୍ ଥିଲା, ଏଇ ଘର ଦ୍ୱାର ନେଇକିରି ଯେତେବେଳେ ବହୁତ ଆକାରର ଭୁବନେଶ୍ୱର ଭିତରେ କିଛିଟା ଦୃଶ୍ୟକୁ କ୍ୟାପଚର୍ ରହୁଥିଲା, ସେ କ୍ୟାପଚର୍ ଭିତରେ କନଷ୍ଟ୍ରକ୍ସନ୍ ନେଇ, କାମ ନେଇ, ଆଉ ଏଇ ଭାଇ ଚାକିରି କରି ଯେଉଁଭଳି ନଜାରାଟା ଦେଖିବାକୁ ମିଳୁଛି ଭାଇ, ଅଲଗା ଲେଭେଲଟା। ମୁଁ ଏମିତି ଆଗକୁ କହିଛି ଯେ ଏଇ କାହାଣୀଟା, ଏଇ ଷ୍ଟୋରିଟା କ୍ରିଏଟ୍ କରିବାର ରିଜନ୍ ହେଉଛି ଯେ ମଣିଷ ଜୀବନରେ ଯେତିକି କହନ୍ତି ସହଜ ଥାଏ ଚାକିରି କରିବା, ଭାଇ ସତରେ ଯଦି ଜାଗାକୁ ଆସ, ଖରା ଡିଗ୍ରୀ 40 ଡିଗ୍ରୀ ଖରାରେ କନଷ୍ଟ୍ରକ୍ସନ୍ ଏରିଆରେ ଯେଉଁ କାମ କରୁଛନ୍ତି ଲୋକ, ତ ଏବେ ଟିକେ ପାଗ ଭଲ ଅଛି। ଆଗରେ ତୁମକୁ କେମିତି ପାଗେଇ ନେଇଯିବ କାମଟା, ମଜା ଲାଗିବ, ତା ଭିତରେ କହିବ ଆଉ ଭଲ ରହିବ। ତମେ ତୁମ ଲାଇଫକୁ ଚୁଜ୍ କର। ସିଭିଲ୍ ଇଞ୍ଜିନିୟରିଂ ଆଉ କନଷ୍ଟ୍ରକ୍ସନ୍, ଆର୍କିଟେକ୍ଟ, ବିଟେକ୍ ଇଞ୍ଜିନିୟରିଂ ଯେଉଁ ରହୁଛନ୍ତି କି ସିଭିଲ୍ ଇଞ୍ଜିନିୟରିଂର ପାଠ ପଢ଼ି ୱେଲ୍ଡିଂ ଫିଟର ଡିପ୍ଲୋମା ଯେଉଁ କରୁଛନ୍ତି, ସେ କରୁଛନ୍ତି, ନହେଲେ କନଷ୍ଟ୍ରକ୍ସନ୍ ଡିଜାଇନ୍ ଆଉ ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। ଆଉ ଏଇ ଡିଜାଇନକୁ ସେମାନେ ଯେତେବେଳେ ଭଲ ଏଗ୍ରିକଲଚର ଉପରେ ଯାଅ, ଫାର୍ମିଂରେ ଯାଅ, ବିଜନେସ୍ରେ ଯାଅ, କନଷ୍ଟ୍ରକ୍ସନ୍ ସିଭିଲ୍ ଇଞ୍ଜିନିୟରିଂରେ ହୁଅନି। ସିମେଣ୍ଟ ଗୋଡ଼ି ଧୂଳି ଖାଇ ଖାଇ ଜୀବନ ପଳାଇବ ପୁରା ଫାଇନାଲି। ମୁଁ ତ ନର୍ମାଲି ଗୋଟେ ସାଧାରଣ ଏସି ଟେକ୍ନିସିଆନ୍, ତ ମୁଁ ମୋ କାହାଣୀ କହୁଛି। 40-45 କେଜି ବ୍ୟାଗ ବୋହି ବୋହି ଯେତେବେଳେ ମୁଁ ଆଜି ଏ ଜାଗାକୁ ପହଞ୍ଚିଛି, ମେଣ୍ଟେନାନ୍ସ ରହି ମୁଁ ବି କିଛି ସେଭିଂ କରିନି କି ସେଭିଂର ରଖିବାର କୌଣସି ମୂଲ୍ୟ ବି ରଖିନି। ସେମିତି କାହାକୁ କ'ଣ ରହିବ ଭଳି କିଛିଟା ରହିବ, ସମସ୍ତଙ୍କୁ ମଜା ଲାଗିବ। ଏସି ମିସ୍ତ୍ରୀ ବହୁତ କମାନ୍ତି, କମାନ୍ତି ସତ, କିନ୍ତୁ ଆମ କମେଇବାରେ ଖର୍ଚ୍ଚ ଥାଏ, ଠିକାଦାର ଥାଆନ୍ତି ଆଉ ମଦ ପାଣି ବେଶୀ ରହେ, କାରଣ ପଇସାଟା ଅଧିକ ନା। ଚୋରା ବ୍ଲାକ୍ ମନି ବିଷୟରେ ଯଦି ଏସି ମିସ୍ତ୍ରୀ କହିବ, ଏସି ମିସ୍ତ୍ରୀ ମିଛ କହିବାର ସବୁଠୁ ମାହିର। ପୁରା ଭ୍ୟୁ ରହୁଛି। ପୁଣି ଗୋଟେ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ନିଜକୁ ବଦଳାଅ ଭାଇ, ନହେଲେ ଏମିତି ବଦଳୁଥିବ। ଆଉ ଜୀବନରେ କିଛି ନା କିଛି କରିବାକୁ ଯାଅ ତ ଗାଁ ଛାଡ଼ୁଛ, ମାର୍କେଟରେ ଆସିକିରି ବୁଲ। ମାର୍କେଟରେ ବୁଲିକିରି କିଛିଟା ଦୃଶ୍ୟକୁ ଦେଖ, ଷ୍ଟଡ଼ି କର, ଲୋକାଲର ବିଜନେସ୍କୁ ନିଅ, ଗାଁ ଗହଳିରେ ବିଜନେସ୍ କର। ଏଠି ସହରରେ ଖାଇ ଅନ୍ୟ ଜାଗାର ଲାଟ୍ରିନ୍ ଫୁଲ୍ କରି ଯାହାର ଭଡ଼ା ଦେଇ ଅନ୍ୟ କୋଟିପତି କରିବା ଅପେକ୍ଷା ବେଟର୍ ହେବ ନିଜେ ପଳାଅ। ସୁନସାନ ଏରିଆରେ ଖୋଜି ବୁଲୁଥିବା ମଣିଷ ତା ନିଜ ଜୀବନର ଶୈଳୀକୁ ଆଉ କେମିତିକା ସହରୀର ବାଟରେ ଢାଞ୍ଚାରେ ଭୁଲି ହଜି ଯାଉଥିବା ଗାଁ କଲଚରକୁ କେମିତି ନଜାରାର ଭ୍ୟୁରେ ଦେଖିବାକୁ ମିଳୁଛି। ପୁରା ସୁନସାନ ଏରିଆରେ ବିଲ୍ଡିଂମୟ ଖାଞ୍ଚାର ସହର ଭିତରେ ଟିକେ ବି ଜାଗା ନାହିଁ। ଏମିତି ଅଣନିଶ୍ୱାସୀ ସହରରେ ମଣିଷ ନିଜକୁ ଜୀବନଯାପନ କରିବାକୁ ବହୁତ କଷ୍ଟ ଲାଗେ, ଯେତେବେଳେ ମଣିଷ ତା ସମୟରୁ ବହୁତ ଅତିକ୍ରମ କରି ପରିବାରରୁ ଦୂରେଇ ରହି ନିଜ ଜୀବନର ପୋଷଣ ପୋଷଣ କରେ। ଆଉ ସେମିତି କିଛି ଦେଖିବାକୁ ମୋ ନଜରରେ ମିଳିଥିଲା। ମୁଁ ସେଇ ଭ୍ୟୁରେ ଅନୁପ୍ରାଣିତ ସେମିତି କିଛି ଦୃଶ୍ୟକୁ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କଲି। ଲାଷ୍ଟରେ ସୂର୍ଯ୍ୟନାରାୟଣଙ୍କର ଉଦୟ ବ୍ୟବସ୍ଥାକୁ ଦେଖି ମୁଁ ଫେରିଥିଲି ମୋ କର୍ମକ୍ଷେତ୍ରର ଲାଷ୍ଟ ଏଣ୍ଡିଙ୍ଗର ସବୁବେଳେ ସବୁ ସମୟରେ ଅଲଗା କିଛି ନୂଆ ଦେଖାଇବାକୁ ଚେଷ୍ଟା କରେଇଥିଲି। ତେଣୁ କିଛି ନା କିଛି ଦୃଶ୍ୟକୁ ଯେତେବେଳେ ମୁଁ ଦେଖୁଛି ସହରର ପରିଚାଳତା ଭାବରେ, ଯେମିତି କିଛି ଦୃଶ୍ୟକୁ ମୋତେ ଏଭଳି ଭାବରେ ଦେଖିବାକୁ ମିଳିଲା, ଆଉ ତୁମମାନଙ୍କୁ କେମିତି କ'ଣ ରହିବ ସେମିତିରେ ଏଇଭଳି ମିଲୁ ଭ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନେକ୍ସଟରେ ଅଲଗା କିଛି ଲେଭେଲର ଭିଡ଼ିଓ ମୁଁ ଦେଖିବାକୁ ଚେଷ୍ଟା କରିବି। ଏମିତି କିଛି ଜାଗାର କେମିତି କିଛି ଦୃଶ୍ୟର ମୁଁ ଦେଖିବାକୁ ଚେଷ୍ଟା କରୁନି, କାରଣ ଜୀବନ ଶୈଳୀ ମଣିଷ କେମିତି କେଉଁ ଚଳନରେ ଚଳୁଛି ତାର ପରିଭାଷାରେ ମୁଁ ପରିକଳ୍ପନା କରିବି, ଯେଉଁ ଭାଷାରେ ମଣିଷକୁ ତାର ଚଳଣିକୁ ଆଉ ତାର ପରିବେଶକୁ ତାର ଗାଁକୁ କେମିତି ସେ ବଦଳାଇକିରି ନିଜ ଜୀବନର ପରିବେଶରେ ମିଶି ଅଲଗା ଭାବରେ ରହିବାକୁ ଚେଷ୍ଟା କରେ। ଆଉ ଏମିତି କିଛି ଡେଞ୍ଜରସ୍ କାମ, ଏମିତି କିଛି ଡେଞ୍ଜରସ୍ ଜାଗାକୁ କାମ କରିବାକୁ କେବେ ବି କେହି ରାଜି ହୁଅନ୍ତିନି, କାରଣ ମୁଁ ନିଜେ ନିଜର ଏକ୍ସପିରିଏନ୍ସ ହିସାବରେ କହୁଛି, ଏ କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେତେବେଳେ ବିଲ୍ଡିଂ ଲାଇନ୍ରେ କି ଯେତେବେଳେ ମେଣ୍ଟେନାନ୍ସ ଲାଇନ୍ରେ ପଶିଲି, ବହୁତ ବିପଦାପୂର୍ଣ୍ଣ ଜାଗାରେ ବହୁତ ଡେଞ୍ଜରିୟସ୍ରେ ମୁଁ କାମ କରିଛି, ଆଗକୁ ବି କାମ କରୁଥିଲି। କିନ୍ତୁ ନୂଆ ନୂଆରେ ନୂଆ ଜାଗାରେ ଏକ୍ସପିରିଏନ୍ସ ବେଶୀ ଟିକେ ଭଲ ରହିବ, ଯେହେତୁ କିଛି ନା କିଛି ଅବିକଳ ଯେପର୍ଯ୍ୟନ୍ତ ମୋତେ ନ ମିଳିଛି। ନେକ୍ସଟ ଗୋଟେ ଭିଡ଼ିଓ ସହ ପୁଣି ଦେଖା ହେବ। Thank you.